ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନି ମାଗଣା ସେବା। ନୂଆପଡ଼ା ଜିଲ୍ଲା ବୋଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରେ ଘୋର ଅବ୍ୟବସ୍ଥା। ପର୍ସନାଲ କ୍ଲିନିକକୁ ରେଫର କରୁଛନ୍ତି ଡାକ୍ତର। ଡାକ୍ତରଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସ୍ୱାସ୍ଥ୍ୟ ସେବା ନାମରେ ଗରିବ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିଲେ ହେଁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ନକରି ନିଜେ ଖୋଲିଥିବା କ୍ଲିନିକକୁ ପଠାଉଛନ୍ତି। ସେଠାରେ ଅଧିକ ଟଙ୍କା ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ନଚେତ୍ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମୋର୍ ଶାଲି ଗୁଡ଼ିକ ଆଜ୍ଞା ହସ୍ପିଟାଲ ଆଣିଥିଲୁ ତ ମହାପାତ୍ର ଡକ୍ଟର ଏନ ଅଲ୍ଟ୍ରାସାଉଣ୍ଡ ସେ ନିଜେ କଲେ ଆର୍ ସେ ନିଜେ କହିଲେ ଯେ ତମେ ଗୋଟେ ଦିନ ମୋର୍ କ୍ଲିନିକ୍କେ ଆସ, ଭଲକିନା ମୁଇଁ ଟ୍ରିଟମେଣ୍ଟ କରବି। ଆଜ୍ଞା, ସରକାର ଯେନ୍ କମ୍ପ୍ୟୁଟର ଦେଇଛେ ଅଲ୍ଟ୍ରାସାଉଣ୍ଡ ମସିନ୍ ତ ହସ୍ପିଟାଲରେ ଦେଇଛେ ଯେ ଖରାପଟା କି ଭଲଟା ମୁଇଁ ବି ନାଇଁ ଜାନେ। ଆର୍ ସେ କିଣିକରି ଯେନ୍ଟା କ୍ଲିନିକ୍ ନେ ରଖିଛେ, ଯେନ୍ଟା ୟୁଜ୍ କରୁଛେ, ସେଟା ଭଲଟେ ଖରାପଟା ମୁଇଁ ବି ନାଇଁ ଜାନେ। ତ ସରକାର ଯେନ୍ଟା ସୁବିଧା କରୁଛେ ଏନ ଏକା ସବୁ ଫ୍ରିରେ ହେବାର୍ କଥା। ସେ ପଇସା ଲୋଭରେ ଗୋଟେ କ୍ଲିନିକ୍ ଖୋଲିଛେ ଆଜ୍ଞା, ସେ କ୍ଲିନିକ୍ ମାନେ ବନ୍ଦ ହେବାର୍ କଥା ଆଜ୍ଞା, ମୁଇଁ ହେଟା ଚାହୁଁଛେ।
ଯେତେ ମା' ମାନକେ ଆନସୁଁ ଯେ ହସ୍ପିଟାଲ ନେ ଫ୍ରି ନେ କରବାର୍ କଥା, ଫ୍ରି ନେ ନି କରି କରି ସେଟା ତାର୍ କ୍ଲିନିକ୍ କି ନଉଛେ। ସେନ ସେ ପଇସା କମାବା ଲାଗି ଅଲ୍ଟ୍ରାସାଉଣ୍ଡ ହେଲେ କି ନେଇ ସେନ 2-3 ହଜାର ଆଜ୍ଞା।
ଇଲା କାଁ ବୋଲছে? ହସ୍ପିଟାଲ ଆସିଲେ କାଁ ବୋଲছে?
ହସ୍ପିଟାଲ ଆସିଲେ ସେଟା କ୍ଲିନିକ୍ ଚାଲ ବୋଲଛେ ନାଇଁ।
ଇଲା ଚେକ୍ ନାଇଁ କରବା?
ଇନ କରୁଛେ ଯେ ଇଲେ ମୁଇଁ ଭଲ ନି ବୋଲଛେ, ତାର୍ କ୍ଲିନିକ୍ ପଠଉଛେ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକେ କିପରି ମାଗଣା ସେବା ପାଇବେ ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମେଡିକାଲରେ ମଙ୍ଗଳବାର ଓ ଗୁରୁବାର ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମାଗଣା ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି। କିନ୍ତୁ ଡାକ୍ତର ସେଠାରେ ନ ଦେଖି ନିଜ କ୍ଲିନିକକୁ ଡାକି ଅଧିକ ଚାର୍ଜ ନେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତଙ୍କୁ ବଦଳି କରି ନୂତନ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ। ସମୟ ମିଳୁନଥିବାରୁ ସେବା ପ୍ରଦାନ ହୋଇପାରୁନଥିବା ସେ ସଫେଇ ଦେଇଛନ୍ତି।
500, 400, 300 ମିଠା ଖାମୁ ବୋଲି ମାଗୁଛନ୍। ଡକ୍ଟର ମହାପାତ୍ର ଏନେ ଅଛନ୍। ଡେଲିଭରି ପେସେଣ୍ଟମାନଙ୍କର କାଜେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖାହେଇଛେ। ମଙ୍ଗଳବାର ଆଉ ଗୁରୁବାର 2 ଦିନ ଇନେ ଅଲ୍ଟ୍ରାସାଉଣ୍ଡ କରବା କାଜେ ସରକାର ଫ୍ରିରେ ଅଲ୍ଟ୍ରାସାଉଣ୍ଡ କରବା କାଜେ ଇନେ ସୁବିଧା କରିଛେ। କିନ୍ତୁ ଇନେ ଡକ୍ଟର ମହାପାତ୍ର ମେଡ଼ିକାଲରେ ଟ୍ରିଟମେଣ୍ଟ କରି କରି ସେ ପର୍ସନାଲ କହୁଛେ ଯେ ମୋର୍ କ୍ଲିନିକ୍କେ ଆସ। କାଁ ଯେ ଇନେ ବି ପଇସା ମିଲୁଛେ ଆର୍ କ୍ଲିନିକ୍ ନେ ବି ପଇସା ମିଲୁଛେ।
ଡିମାଣ୍ଡ କରାହେଉନି। ଅଲ୍ଟ୍ରାସାଉଣ୍ଡ ଯେଉଁଦିନ ସବୁ କରାହେଉଛି ସେଦିନ କରାହେଉଛି। ଆଉ ଯେଉଁଦିନ ଅଲ୍ଟ୍ରାସାଉଣ୍ଡ ମୋର ବହୁତ ଗୁଡ଼ିଏ କାମ ଅଛି, ଏଇ କଥା କାହିଁ ଏଥିରେ ଉଠିଲା ମୁଁ କିଛି ବୁଝିପାରୁନି। ଗୁରୁବାର ଦିନ ହେଉଛି, ଗୁରୁବାର ଦିନ ହେଉଛି, 9 ତାରିଖ ଦିନ ହେଉଛି, ଶନିବାର ଦିନ ବି ହେଉଛି। ଯେଉଁଦିନ ଫ୍ରି ହେବା କଥା କରାହେଉଛି, ଆଉ ଯେଉଁଦିନ ଫ୍ରି ନ ହେବା କଥା, ମୋର କ'ଣ ଗୋଟିଏ କାମ କି ମୁଁ ସୋନୋଲୋଜିଷ୍ଟ କି? ମୁଁ ତ ସୋନୋଲୋଜିଷ୍ଟ ନୁହଁ ନା, ମୁଁ ଗାଇନୋକୋଲୋଜିଷ୍ଟ। କେଉଁଦିନ ଡେଲିଭରି ଥିବ, କେଉଁଦିନ ଅପରେସନ୍ କ୍ୟାମ୍ପ ଥିବ, ଯେଉଁ ଯେଉଁ କାମ ହେଉଛି ସବୁ କାମକୁ ମୁଁ ଗୋଟିଏ ଲୋକ କରୁଛି। ତ ସବୁଦିନ ତ ମୁଁ ଅଲ୍ଟ୍ରାସାଉଣ୍ଡ କରିପାରିବିନି। ଯେଉଁ ସମୟରେ କରିବା କଥା ସେଇ ସମୟରେ କରାହେଉଛି। ସେଇ ସମୟରେ ନ ଆସିବ, ଅଲଗା ସମୟରେ ଆସିଲେ ତୁମେ କ୍ଲିନିକ୍ରେ ଦେଖା। ମୁଁ ତ କହୁନି ମୋ କ୍ଲିନିକ୍ ଆସ ବୋଲି। ତୁମେ ଯା, ତୁମେ ଖରିଆରରେ ଦେଖା, ବୋଡ଼େନରେ ଦେଖା, କଣ୍ଟାବାଞ୍ଜିରେ ଦେଖା, ଯେଉଁଠି ଦେଖାଉଛ ଦେଖା, ମୁଁ ତ କହୁନି। ଆଉ ମୋ ପାଖରେ ସମସ୍ତେ ଦେଖାଉ ବି ନାହାନ୍ତି। ଲୋକ ଅଭିଯୋଗ କଲେ, ମୁଁ ତ ଚାହୁଁଛି ମୁଁ ଏଠୁ ଯାଏ ବୋଲି। ମୁଁ ତ ଏଠୁ ସେପ୍ଟେମ୍ବର ମାସରୁ ମୁଁ ଗ୍ରିଭାନ୍ସ ଦେଇଛି ସେକ୍ରେଟାରୀଙ୍କୁ, ହେଲ୍ଥ ମିନିଷ୍ଟରଙ୍କୁ, ଇଭିନ୍ କେବିକେ ଏକ୍ଜିଟ୍ ପଲିସିରେ ପକେଇଛି ମୁଁ ଯାଏ ବୋଲି। ମୁଁ କାହିଁ ଲୋକଙ୍କୁ ଲୁଟିବାକୁ ଚାହିଁବି ମୁଁ?
ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।